Friends, welcome back to my vlog. ଆଜି ହେଉଛି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। ମୁଁ ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଗଲାଣି, ଗାଧେଇ ପାଧେଇ। କେଉଁଠି ଯିବି କହିଲେ ପ୍ରୀତି ଘରକୁ, ପ୍ରୀତି ଯାଇ ତାଙ୍କ ଘରକୁ। ଆଉ ପ୍ରୀତିର ଗେଲିର ମୋତେ ପଚାରିଲେ, ଭାଇ ଆସ। ମୁଁ ନା, ମୁଁ ଯାଇପାରିବିନି, ମୋ କାମ ଅଛି। ହେଲା, ମୁଁ ରାଗିକି ଟିକେ ମନା କରିଦେଲି ତାଙ୍କୁ। ହଠାତ୍ ଯାଇକି ପହଞ୍ଚିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ବର୍ତ୍ତମାନ ମୁଁ ରେଡ଼ି ହେଇକି ଯାଉଛି ବାହାରିକି। ପ୍ରୀତି ଗାଡ଼ି ହିଁ ନେଇକି ଯିବି, ମୋ ଗାଡ଼ି ରଖିଦେଇକି ତା ଗାଡ଼ି ନେଇକି ଯିବି। ଯାଇ ପହଞ୍ଚିକି ଦେଖିବା କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ତାଙ୍କର ହେଉଛି। ମୋର ଟିକେ ଲେଟ୍ ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି ବାହାରିକି ଯିବା, ଦେଖିବା କ'ଣ ହେଉଛି। ଆଉ ଓକେ, ଯିବା, ବାଏ। ଚାଲନ୍ତୁ ଯିବା, ଦେଖିବା।
ଦେଖନ୍ତୁ, ଆସି ପ୍ରୀତି ଘରେ ବର୍ତ୍ତମାନ ପହଞ୍ଚିଗଲାଣି। ବାହାରେ ଶାଶୁ ମା ଛିଡ଼ା ହେଇଥିଲେ, ଶାଶୁ ମାଙ୍କୁ ପ୍ରଥମେ ପ୍ରଣାମ କଲି। ଏପଟେ ଶ୍ୱଶୁର ମହାଶୟ ଛିଡ଼ା ହେଇଛନ୍ତି। ଆଉ ତାପରେ ପ୍ରୀତି ଗେଲି ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଗେଲି ଆସିଲା ବାହାରିକି, ଗେଲି ଆସିକି ମୋତେ ଜୁହାର ହେଉଛି। ହଉ ମା, ଉଠ, ବୁଢ଼ୀ ହେଇଯା। ବାପା ଅଛନ୍ତି, ବାପାଙ୍କୁ ଟିକେ ଜୁହାର ଏପଟେ। ଭିତରେ ବୁଢ଼ୀ ମା ଅଛନ୍ତି, ଏଇଠି ଅଛି। ପ୍ରୀତି ଆସିକି ମୋତେ ଜୁହାର ହେଉଛି। ହଉ ଆୟୁଷ ମୋତେ ହେଇଥା, ଟିକେ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ମୋତେ କରିକି ଦିଅ। ଗେଲିର ପୂଜା ଆରମ୍ଭ ହେଇଗଲାଣି। ପ୍ରୀତିର, ଗେଲିର, ତାଙ୍କ ଗାଁର ଯେଉଁ ଝିଅ ଛୁଆମାନେ ଅଛନ୍ତି। ଏପଟେ ଶାଶୁ ମା ନଡ଼ିଆ ବାହାର କରୁଛନ୍ତି ଆଉ ଭୋଗ ଫୋଗ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଯାହା ହଉ, ପ୍ରୀତିର ଏଇଟା ଲାଷ୍ଟ ପୂଜା, ସେଥିପାଇଁ ସେ ବହୁତ ମୋତେ ରିକ୍ୱେଷ୍ଟ କରି କହିଥିଲା, କିନ୍ତୁ ମୁଁ ସିନା ମନା କରିଦେଲି, କିନ୍ତୁ ମନ ଟିକେ ବୁଝିଲାନି, ସେଥିପାଇଁ ଆସିଲି। ଭଲ ଭାବରେ ସବୁ ସଜାସଜି କରିଛନ୍ତି ଚଉରାରେ। ଗାଁ ଝିଅମାନେ ମିଶିକି ସମସ୍ତେ ଗ୍ରୁପ୍ ହେଇ କରୁଛନ୍ତି, ଏକା ଜାଗାରେ ଗୋଟେ ସ୍ଥାନରେ କରୁଛନ୍ତି। ଭଲ ଭାବରେ ଚଉରାଟାକୁ ବି ସଜେଇଛନ୍ତି। ମା ବୃନ୍ଦାବତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ସମସ୍ତେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲ ଭଲ ଗୋଟେ ଗୋଟେ ସ୍ୱାମୀ ପାଆନ୍ତୁ, ଭଲ ଜାଗାରେ ମ୍ୟାରେଜ୍ କରନ୍ତୁ। ଏହା କହିବା ଛଡ଼ା ମୁଁ ଆଉ କ'ଣ କହିପାରିବି, କହୁନାହାନ୍ତି ଆପଣମାନେ? ଯାହା ହଉ, କୁମାର ପୂର୍ଣ୍ଣିମା ଝିଅ ଛୁଆଙ୍କର ଏଇଟା ଗୋଟେ ବର୍ଷରେ ଥରେ ନେଇଥାନ୍ତି। ତାଙ୍କର ଦୁଇଟା ତ ସ୍ପେଶାଲ ପର୍ବ, ଗୋଟେ ଖୁଦୁରୁକୁଣୀ ଥାଏ, ଯେଉଁଟା ଝିଅ ଛୁଆମାନେ କରନ୍ତି, ଗୋଟେ ମାସ ଧରିକି ଓଷା କରିଥାନ୍ତି। ଏପଟେ କୁମାର ପୂର୍ଣ୍ଣିମାଟା। ବହି ପଢ଼ୁଛନ୍ତି ପ୍ରୀତିର ଗେଲିର ଦୁଇ ଜଣ।
ଫୁଲ ବଉଳ ବେଣୁ ତରୁ ତରୁ ପଲ୍ଲବୀ ଉଠିଲେ ଚମକିଲା କର୍ଣ୍ଣ ରଥି ଗୋ ଫୁଲ ବଉଳ ବେଣୁ।
ଆମ ଗେଲିକି ମୁଁ ହଠାତ୍ ଦେଖି ଚିହ୍ନି ପାରିଲିନି, ଆପଣମାନେ ଚିହ୍ନି ପାରିଲେ ତ? ବୁଝିପାରୁଛନ୍ତି ତ?
ବଉଳ ବେଣୁ ପ୍ରଣିପାତ ହୋଇ ପାଦ ଧୋଇ ଦେଇ ଆସନ ଦେଲା ଆସସି ଗୋ ଫୁଲ ବଉଳ ବେଣୁ।
ଏ ଫୁଲ ବଉଳ ବେଣୀର ମାନେ କ'ଣ ତ ମୁଁ ଜାଣିନାହିଁ, କିନ୍ତୁ ପଚାରିବି ପ୍ରୀତି ଗେଲି ଦୁଇ ଜଣ, ଦେଖିବା ମୋତେ ବୁଝିପାରିବେ। ସେ ବର୍ତ୍ତମାନ ଚାନ୍ଦ କରୁଛନ୍ତି ତାଙ୍କର ଯେଉଁ ଭୋଗରେ ଯାହା ଯାହା ତାଙ୍କ ପରମ୍ପରା ଅଛି ଆମ ସଂସ୍କୃତିରେ। ମୁଁ ତ ଜାଣିନି ସବୁ ସିଷ୍ଟମ୍। ଚାନ୍ଦ ଫାନ୍ଦ କରୁଛନ୍ତି, ମୁଁ ଖାଲି ଛିଡ଼ା ହେଇ ଦେଖିବା ଛଡ଼ା ମୋର କିଛି ଆଉ କାମ ନାହିଁ। ପୂଜା କରୁଛନ୍ତି ସେମାନେ, ପୂଜା ବର୍ତ୍ତମାନ ବନ୍ଦେଇ ଦେଉଛନ୍ତି ମା ବୃନ୍ଦାବତୀକି। ଏମାନେ ପ୍ରଥମେ ବନ୍ଦେଇ ଦେବେ, ତାପରେ ମୁରବୀ ମାନେ ଯେଉଁମାନେ ଅଛନ୍ତି, ବୁଢ଼ୀ ମା, ବୁଢ଼ୀ ମା ଯାହା ଥିବେ, ଯେଉଁମାନେ ବଡ଼ ମା ମାନେ ଥିବେ, ଯେଉଁମାନେ ସିନିୟର ଥିବେ, ସେମାନେ ଆସିକି ଝିଅମାନଙ୍କୁ, କୁମାରୀମାନଙ୍କୁ ବନ୍ଦେଇ ଦେବେ। ଆଉ ମ୍ୟାରେଜ୍ ପରେ ଝିଅ ଛୁଆ ପ୍ରଥମ ବର୍ଷ କେବଳ କରିପାରିବେ, ଆଉ ସେଇଟା ତାଙ୍କର ଶେଷ ବଢ଼ାଯାଏ, ଯେଉଁଟା ପ୍ରୀତିର ଏଥର ଶେଷ, ସେଥିପାଇଁ ମୁଁ ଆସିଛି ତାଙ୍କ ଘରକୁ। ଯାହା ହଉ, ତାଙ୍କ ବନ୍ଦାଣ ସରିଗଲାଣି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବୃନ୍ଦାବତୀ ବନ୍ଦେଇ ସାରି ଚାନ୍ଦ ବନ୍ଦାଉଛନ୍ତି। ତାପରେ ସେମାନେ ଏଠି ଜୁହାର ହେବେ। ଜୁହାର ହେଲା ପରେ ତାକୁ ବୁଢ଼ୀ ମା, ବଡ଼ ମା ମାନେ ସେମାନେ ଆସିକି ଏମାନଙ୍କୁ ବନ୍ଦେଇ ଦେବେ। ସମସ୍ତେ ଆଜି ସବୁ ଝିଅ ଛୁଆମାନେ ନୂଆ ନୂଆ ଡ୍ରେସ୍ ତାଙ୍କର। ବର୍ତ୍ତମାନ ଦେଖନ୍ତୁ, ସବୁ ଗୁରୁଜନ ମାନେ ଆସିଗଲେ। ବୁଢ଼ୀ ମା ବା ବଡ଼ ମା ଯେଉଁମାନେ ଯାହାର ଥିଲେ ସବୁ ଗୁରୁଜନ, ସେମାନେ ଆସିଗଲେ। ଏମାନେ ଝିଅ ଛୁଆମାନଙ୍କୁ ପ୍ରଥମେ ବନ୍ଦେଇ ଦେବେ। ସେମାନେ ପ୍ରଥମେ ଝିଅ ଛୁଆ ତ ବୃନ୍ଦାବତୀ ବନ୍ଦେଇ ଦେଲେ, ଚାନ୍ଦ ବନ୍ଦେଇଲେ, ଏମାନେ ବନ୍ଦେଇ ଦେଉଛନ୍ତି। ଏଇଟା ହେଉଛି ଶେଷ ପର୍ଯ୍ୟାୟ ତାଙ୍କ ପୂଜାର। ଏପଟେ ମୋ ଶାଶୁ ମା ଦେଖନ୍ତୁ ନଡ଼ିଆ ବାହାର କରୁଛନ୍ତି। ସିଏ ପୁରା ତାଙ୍କ କାମରେ ବ୍ୟସ୍ତ। ଛୁଆମାନଙ୍କୁ ତାଙ୍କ ସିନିୟର ଯେଉଁମାନେ ରହିଲେ ଆମ ଗୁରୁଜନ, ସେମାନେ ବନ୍ଦେଇଲେ, ତାପରେ ଝିଅ ଛୁଆମାନଙ୍କୁ ବନ୍ଦେଇବେ। ଏଇଟା ହେଉଛି ଝିଅ ଛୁଆମାନଙ୍କର ଗୋଟେ ସ୍ପେଶାଲ ପର୍ବ। ଦେଖୁଛନ୍ତି ପତ୍ରକୁ ସବୁ ଏରିଆରେ ପ୍ରାୟ ଏଇଭଳିଆ ହେଉଥିବ, ମୁଁ ଯେତିକି ଜାଣିଛି। ଆମର ସବୁ ଏରିଆରେ ଯେହେତୁ ଟିକେ ବେଳ ସବୁ ଚାଲି ହେଉଛି, ଏଥିପାଇଁ ଯେହେତୁ ଗ୍ରହଣ ଲାଗିଛନ୍ତି ଆଜି, ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଲି ହେଇଯାଉଛି, ନହେଲେ ଏଇଟା ଠିକ୍ 5ଟା ସମୟରେ ହେଉଛି, ସେଥିପାଇଁ ଖରାବେଳେ ହେଇଯାଉଛି। ବନ୍ଦାଣ କାମ ଜୋରଦାର ଚାଲିଛି। ସରିବା ପରେ ସମସ୍ତଙ୍କ ବନ୍ଦାପନା ଚାଲିଛି। ଏଇ ସମୟରେ କ'ଣ କରୁଛନ୍ତି ଆପଣମାନଙ୍କର ଆଉ ଗୋଟିଏ କାମ ଅଛି, କ'ଣ କହିଲେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସାଙ୍ଗମାନେ କ୍ଲୋଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍ ମାଧ୍ୟମରେ କି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଯେମିତି ଅଛି ସେୟାର କରିଦିଅନ୍ତୁ, ଫେସବୁକ୍ ହଉ, ଯେମିତିରେ ହଉ ଟିକେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ ବର୍ତ୍ତମାନ କୁମାର ପୂର୍ଣ୍ଣିମା କେମିତି ଲାଗୁଛି ବ୍ଲଗ୍ଟା, ଆପଣମାନଙ୍କୁ ନିଶ୍ଚିତ ଜଣାନ୍ତୁ। ଟିକେ ଭଲ ଲାଗିଲେ ନିଶ୍ଚିତ କହିବେ, କ'ଣ କ'ଣ କଲେ ଇମ୍ପ୍ରୁଭ୍ ହେଇପାରିବ ଟିକେ କହିବେ। ଏବେ ଚାଲନ୍ତୁ ଟିକେ ଘରକୁ ଯିବା।
ଯେକୌଣସି କାର୍ଯ୍ୟକ୍ରମ ହେବ ବା ପୂଜା ପର୍ବ ପର୍ବପର୍ବାଣୀର ବା ଗୋଟେ କିଛି ଗୋଟେ ଅକେଜନାଲ ହଉ, ଆମେ ଗେଲି ଯଦି ନ ରାଗିବ, ସେ ପୂଜାଟା ପୂଜା ଭଳିଆ ଲାଗିବ, ଠିକ୍ ନା? ଆଚ୍ଛା, ମୁଁ ଆସି ଏକ ଘରେ ପହଞ୍ଚିଲା ପରେ ଗୋଟେ ସରପ୍ରାଇଜ, ଦୁଇ ଜଣ ମନା କରିଥିଲେ ଆସିବିନି ବୋଲି। ଗେଲି କେମିତି ଲାଗିଲା? ଆଗେ ଗେଲିକି ପଚାରେ, ଏଠି କେମିତି ଲାଗିଲା? ଭଲ ଲାଗିଲା କହୁଛି। ତମକୁ କେମିତି ଲାଗିଲା? ସେତିକି ଭଲ ଲାଗିଲା। ମୋତେ ଫାଷ୍ଟ କହିଥିଲା ଆସିବା ପାଇଁ, ବହୁତ କହିଲେ, ମୁଁ ନା ମୁଁ ଯିବିନି। ଦୁଇ ଜଣ ଟିକେ ରାଗି ଯାଇଥିଲେ। ତାପରେ ମୁଁ ଆସିକି ଏଠି ପହଞ୍ଚିଲି। ବର୍ତ୍ତମାନ ଦୁଇ ଜଣ ବହୁତ ଖୁସି ହେଇଗଲେଣି, ହସ ଖୁସି। ଦୁଇ ଜଣ ସଜବାଜ ହେଇଯାଇଛନ୍ତି। କୁମାର ପୂର୍ଣ୍ଣିମା ପୂଜା ପୂଜି ସରିଗଲାଣି। ମୁଣ୍ଡରେ ଏତେ ପର୍ଯ୍ୟନ୍ତ ଝଡ଼ିନି, ଦେଖନ୍ତୁ, ଚାଉଳ ଫାଉଳ ତାଙ୍କର ଝଡ଼ି ନାହିଁ, ଏତେ ପର୍ଯ୍ୟନ୍ତ ରହିଛି ସବୁ ମୁଣ୍ଡ ଉପରେ। ତ।
ମୁଁ ଖିଆ ପିଆ ବି ଟିକେ ସରିଗଲାଣି, କିଛି ସମୟ ପରେ ପଳେଇବା ଘରକୁ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଆପଣମାନେ ଜଣେଇବେ। ଆଜି କେତେ ପୂଜା ହେଲା? କିଏ ପୂଜା କଲା?
ଆଜି ସବୁ କଲେ ବୁଢୀ ମାର୍କେ।
ତମକୁ କିଏ ପୂଜା କଲା? ତମକୁ କିଏ ପୂଜା କଲା?
ତାକୁ ମତେ ଯିଏ କଲେ ତାକୁ ସିଏ କଲେ।
କିଛି କହୁନାହିଁ। କିଛି କହୁନ କାହିଁ? କ'ଣ ହେଇଛି ତମର? କିଛି କହୁନ? ସେ କିଛି କହୁନି ଛୁଆଟା। ଆଉ ଆମ ଗେଲିର ଡ୍ରେସଟା, ଗେଲି ଡ୍ରେସଟା ଭଲ ହେଇଛି। ପ୍ରୀତି, ତମ ଶାଢ଼ୀଟା ବି ଭଲ ହେଇଛି। ମତେ କେହି କିନ୍ତୁ କହୁନାହାନ୍ତି। ମୁଁ କୋଉ ମୋ ପ୍ୟାଣ୍ଟ ସାର୍ଟଟା କୋଉ ଭଳିଆ ହେଇଛି, ମତେ କିନ୍ତୁ କେହି କିଛି କହୁନାହାନ୍ତି। ନ କୁହନ୍ତୁ, ଛାଡ଼ନ୍ତୁ, ପୁଅ ଛୁଆ ତ ଜାଣିଛନ୍ତି, ପୁଅ ଛୁଆଙ୍କ ଲାଇଫ୍ ଆଉ।
ଭଲ ହେଇଛି।
ତମେ ନୂଆ ଡ୍ରେସ୍ ନିଅ।
ଦେଖୁଛନ୍ତି ଗୋଟେ ଛୁଆକୁ।
ଏଇଟା ମୁଁ ଦେଖିଲିଣି କେତେ ଥର, ସେଥିପାଇଁ କହିଲି।
ଆଚ୍ଛା, ହଉ ହଉ, ଛାଡ଼ନ୍ତୁ। ମତେ କେହି କିଛି କହୁନାହାନ୍ତି ଯେତେବେଳେ, ଆଉ କ'ଣ କରିବା? ମୁଁ ନିଜକୁ ନିଜେ କହିଦେଉଛି ଭଲ ହେଇଛି।
ନା ନା, ଭଲ ହେଇଛି।
ये बड़ी अच्छी बात कही आप।
ହଉ, ଯିବା ଏବେ। ଫ୍ରେଣ୍ଡସ୍, ମୁଁ ଆସି ପ୍ରୀତି ଘରେ ପହଞ୍ଚିଗଲି। ଦୁଇ ଭଉଣୀ ତାକୁ ବି ସରପ୍ରାଇଜ୍ କଲେ, ଆପଣ ଦେଖିଥିବେ, ତା ଭିଡ଼ିଓ ଅଛି। ଖାଇ ବି ସାରିଲେଣି, ପେଟ ଟାଇଟ୍। ଆଉ କିଛି ସମୟ ପରେ ପଳେଇବା। ପ୍ରୀତି ଘରେ ବହୁତ ଅଟକଉଥିଲେ, କିନ୍ତୁ ମୋର ବହୁତ ଯେହେତୁ କାମ ଅଛି, ଘର ପାଖରେ ବି ପୂଜା ଅଛି ଗୋଟେ ଭାଇଙ୍କର, ତ ବର୍ତ୍ତମାନ ତାଙ୍କ ଛାତ ଉପରେ ଅଛି।
ହଁ, କ'ଣ ହଉଛି ଏଠି?
ଏଠି ବସିଛି।
କାହିଁକି?
ଏଇ ଠାକୁର ପୁରା କ୍ଲିୟର ଦେଖାଯାଉଛି।
ଆଉ ବେତାଳ ହେଇଯାଇଛି କି ତୁ? ବେତାଳ ଭଳିଆ ବସିଯାଇଛି ରାତିର ଗଛ ଉପରେ, ବେତାଳ ହେଇଯାଇଛି।
ଆମ ଗେଲିକି ତ ଦେଖିଲେ, ସେ ଏଠି ଗଛ ଉପରେ ବସି ବେତାଳ ଭଳିଆ ପ୍ରୀତି ଦେଖାଉଥିଲା। ଗୋଟେ ଛୁଆ ଗଛ ଉପରେ ବସି, ଆଉ ଗୋଟେ ଛୁଆ ଏଠି ତାର ସେଲ୍ଫି ନେଇକି ଚାଲିଛି ରୋଡରେ କେମିତି। ଦେଖନ୍ତୁ, ଇଏ ପୁରା ମାନେ ସ୍ୱର୍ଗକୁ ଯେମିତି ମୋବାଇଲଟା ଟେକି ଦେଇଛି, ତା ମୋବାଇଲ ଯେମିତି ପାଣି ମାଗୁଛି ଉପରେ ରହିକି। ଦେଖନ୍ତୁ, ଦେଖିଲେ, ଏଠି ତ ବର୍ତ୍ତମାନ କଳସ ବାହାରିଲା। ଦେଖନ୍ତୁ, ତା ମୋବାଇଲ ବର୍ତ୍ତମାନ ସେ କେମିତି ଟେକିକି ଆସିବ, ଦେଖନ୍ତୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ପ୍ରୀତିର ଗେଲିର ଦେଖିଲେ ଆଜି କୁମାର ପୂର୍ଣ୍ଣିମା। ଏବେ ତାଙ୍କ ଲକ୍ଷ୍ମୀ ପୂଜା ଦେଖୁଛନ୍ତି। ବର୍ତ୍ତମାନ କଳସ ବାହାରୁଛି, ଜଷ୍ଟ ପୂଜା ଆରମ୍ଭ ହେବ। କଳସ ଯିବ ଗୋଟେ କୌଣସି ନଦୀ ପାଖକୁ ବା ଯୋଉଠି ଯାହା ଥିବ, ସେଠୁ ପାଣି ଆଣିବେ, ସେଠୁ ପୂଜା ହେବ। ତାପରେ ଆସିଲା ପରେ ଏଠି ମାଙ୍କ ପାଖରେ ପୂଜା ଆରମ୍ଭ ହେବ। ବର୍ତ୍ତମାନ ପ୍ରୀତି ବାପା ନିଜେ କଳସ ବାହାରିକି ଯାଉଛନ୍ତି। ସେଠି ଯାଇକି କଳସ ଦେଇ ନନା ତାଙ୍କର ନନା ପୂଜା କରିକି ତାଙ୍କୁ ସମସ୍ତେ ପ୍ରୀତି ତାର ଶଙ୍ଖ ମାରୁଛି, ଶାଶୁ ମା ଶଙ୍ଖ ମାରୁଛନ୍ତି ତା ପାଖରେ ଛିଡ଼ା ହେଇକି। ସେମାନେ ବର୍ତ୍ତମାନ ଯିବେ ସେଠି ନଦୀ ପାଖକୁ, ତାଙ୍କର ନଦୀ ଅଛି ତାଙ୍କ ଗାଁରେ, ସେଠୁ ପୁଣି ପାଣି ନେଇକି ଆସିବେ। ଏବେ ଦେଖନ୍ତୁ, ନଦୀ ପାଖକୁ ଆସିକି ପହଞ୍ଚିଗଲେଣି। ଏଠି ପୂଜା ପୂଜି ଚାଲିଛି। ଏଠୁ ବହୁତ ବହୁତ ଲୋକ, ତାଙ୍କ ଗାଁରେ ଯେତେ ଲୋକ, ସବୁ ଲୋକ ଏଠିକି ଆସୁଛନ୍ତି ସମସ୍ତେ, ପ୍ରତ୍ୟେକ ଲୋକ ତାଙ୍କର ଯାହା। ଆମର ତ ଲକ୍ଷ୍ମୀ ପୂଜା ନାହିଁ, କିନ୍ତୁ ସେ ଘର ପାଖରେ ବଡ଼ ପାଖରେ ଜଣେ କରନ୍ତି ସେ, ସେଥିପାଇଁ ମୁଁ ପଳେଇବି, ଘରେ ରହିବିନି ଏଠି। ସେଥିପାଇଁ ଆପଣମାନଙ୍କୁ କେମିତି ଲାଗୁଛି ଲକ୍ଷ୍ମୀ ପୂଜାଟା ବି ଦେଖିକି ଜଣାଇବେ। ତ ଲକ୍ଷ୍ମୀ ପୂଜା ତ ଦେଖିଲେ, କୁମାର ପୂର୍ଣ୍ଣିମା ଦେଖିଲେ, ଠାକୁର ବି ଦେଖିଦିଅନ୍ତୁ ଟିକେ। ତାପରେ ବର୍ତ୍ତମାନ ଘରକୁ ଯିବି। ଦେଖିଲେ ଠାକୁର ବି ଦେଲେ, ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଦେଲେ। ତ ଫ୍ରେଣ୍ଡସ୍, ପୂଜା ଏଠି ସରିଲା।
ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଜଣାଇବେ, କମେଣ୍ଟସ୍ କରିବେ, ଆଉ କେମିତି କଲେ ଟିକେ ବେଟର୍ ହେଇପାରିବ ଟିକେ କହିବେ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ସୁନ୍ଦର ବ୍ଲଗ୍, ନ୍ୟୁ ବ୍ଲଗ୍ରେ ବହୁତ ଜଲ୍ଦି ଆସିବ। ନେକ୍ସଟ ୱିକ୍ କତରୁ ଆମର ମ୍ୟାରେଜ୍ ଭିଡ଼ିଓ ବି ଗୋଟେ ଗୋଟେ ଆସିବ, ଦେଖିବେ। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। Till then, bye bye.